ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଯେନ୍ ଏଗ୍ରିକଲଚର ଅଫିସ୍ ଅଛେ, କୃଷି ବିଭାଗ ଅଛେ ସେ ଜାଗା। ଆଉ ଆମର ଅତାବିରା କୃଷି ବିଭାଗ କାଣା ଯେନ୍ ସାରା ରାଜ୍ୟରେ ଇହାଦେ ଆମର ଯେନ୍ ଗ୍ରାମ୍ୟ କୃଷି କର୍ମଚାରୀ ମାନେ ଅଛନ୍, ଭିଏଡବ୍ଲ୍ୟୁ ଯାହାକେ ବୋଲସନ୍, ସେମାନେ କଳା ବ୍ୟାଚ୍ ଯେନ୍ଟାକି ତାଙ୍କର ୬ ଦଫା ଦାବୀକେ ନେଇକରି ସରକାରକୁ ବାରମ୍ବାର ଜଣାଲା ପରେ ବି ଇହାଦେ ତକ୍ ତାଙ୍କର ଦାବି ପୂରଣ ନାଇଁ ହେବା। ଯଦି ସରକାର ନାଇଁ ଶୁଣବେ ବୋଲେ କାର୍ଯ୍ୟ ବନ୍ଦ କରବାର ବି ଚେତାବନୀ ଦେଇଛନ୍।
ଆମର ଅତାବିରା ବ୍ଲକ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ।
ତ ଆଜି କାଁ ଥିଲା କି ଆପଣମାନେ କଳା ବ୍ୟାଚ୍ ଧାରଣ କରିଛନ୍, କାଣା ଉଦ୍ଦେଶ୍ୟ ରହିଛି?
ଯେନ୍ଟାକି ଆମର ସରକାରଙ୍କର ସବୁ ଯୋଜନା ଗୁଡ଼ାକ ଆମେ ତୃଣମୂଳରେ ଥାଇକରି ଆମର ଚାଷୀମାନଙ୍କୁ ସେ ଦିଆ ଆମର ପହଞ୍ଚେଇ ପାରୁଛୁ, ଯେନ୍ଟାକି ଆମର ଦ୍ୱାରା ଉପକୃତ ହେଇପାରୁଛନ୍। ବହୁତ ଯୋଜନା ହେଲା, ଆମର କାଲିଆ ହେଲା କି ବଳରାମ ହେଲା କି ଆମର ପିଏମ୍ କିଷାନ ହଉ, କାଲିଆ ହଉ, ଆମର ସେନ୍ସସ୍ ହଉ, ଯେନ୍ଟାକି ସମସ୍ତ କାମ ଆମେ ସୁରୁଖୁରୁ ରୂପରେ ଆମର କରିପାରୁଛୁ, ଯେନ୍ଟାକି ସରକାର ଆମ ଦ୍ୱାରା ପାଞ୍ଚ ପାଞ୍ଚ ଥର ତାମାନେ କୃଷି କର୍ମଣ ପୁରସ୍କାର ପାଇଲେନ, ପାଇସାରିଛନ୍। ଆଉ ସେଥିପାଇଁ ଆମକୁ ତାମାନେ ଆମର ଅନୁଧ୍ୟାନ କରୁଛନ୍, ଆମକୁ ନାଇଁ ଦେଖବାର। ଆମର 2011 ହେଲା ଆମର ଦାବି ମାନେ ଦେଇଥିଲେ କରି ଦେଇଥିଲେ ଆସୁଛୁ, ସେଟାକି ଆଜିକା ଆମେ କଳା ବ୍ୟାଚ୍ ଧାରଣ କରୁଛୁ। ଆଉ ଆଜି 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ଧାରଣ କରିବୁ। ଆଉ ଯଦି ସରକାର ଆମର ଦାବି ଗୁଡ଼ାକ ନ ଶୁଣିଲେ ଆମେ 1 ତାରିଖରୁ ସମୂହ ଛୁଟିରେ ନେବୁ।
ଯିବା ପରିଚୟ ରଖିବେ ମ୍ୟାଡ଼ାମ୍।
ମୁଇଁ ମମତା ମହାନନ୍ଦ, ଭିଏଡବ୍ଲ୍ୟୁ, ଅତାବିରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
କାଁ ଲାଗି ଆଜି କଳା ବ୍ୟାଚ୍ ଧାରଣ କରିଛନ୍, କାଣା ଉଦ୍ଦେଶ୍ୟ ରହିଛି?
ଆମର ବହୁତ ଦିନ ହେଲା ଆମର ସରକାରକେ 2008ରୁ ବହୁତ ଥର ହେଲା ତାର ମାନେ ଆମର ଦାବି ମାନେ ଦେଇ ଆସୁଛୁଁ, ଯେନ୍ଟାକି ତାର ମାନେ ସରକାର ଅଣଦେଖା କରୁଛନ୍। ସେଥିର୍ଲାଗି ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ 14/7/2023ରୁ 20/7/2023 ତକ୍ ଆମେ କଳା ବ୍ୟାଚ୍ ପରିଧାନ କର୍ମୁ। ଆଉ ତାରପରେ ଯଦି ବି ସରକାର ଆମର
ସୁଧାଂଶୁ ଶେଖର ଖମାରୀ, ଗ୍ରାମ୍ୟ କୃଷି କର୍ମଚାରୀ, ଅତାବିରା ବ୍ଲକ।
କାଁ ଲାଗି ଆପଣମାନେ ଆଜ କଳା ବ୍ୟାଚ୍?
ଆମର ଯେନ୍ ଅଛନ୍ କୃଷି କର୍ମଚାରୀ ସାରା ରାଜ୍ୟରେ, ତାକର ବହୁତ ଦିନରୁ ବହୁତ ଦାବି ଗୁଡ଼ାକ ରହିଛି, ଯେନ୍ଟାକି ଆମେ ସରକାରକେ ବହୁତ ଥର ଜଣେଇ ସାରିଲୁନ, ଫିର୍ ବି ସରକାର ସେଥିପ୍ରତି ଧ୍ୟାନ ନାଇଁ ଦେବା। ସେଥିର୍ଲାଗି ଆଜି ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ସାରା ରାଜ୍ୟର ଯେତେ ବି କୃଷି କର୍ମଚାରୀ ଅଛୁ, ସମସ୍ତେ କଲା ବ୍ୟାଚ୍ ପିନ୍ଧିକି 14 ଜୁଲାଇରୁ 20 ଜୁଲାଇ ପର୍ଯ୍ୟନ୍ତ ଆମେ ସରକାରକୁ ଜଣାଇବୁ। ଯଦି ଏହା ସତ୍ତ୍ୱେ ବି ସରକାର ଆମ ଦାବିକୁ ଗ୍ରହଣ ନ କଲା କି ଆମ ଦାବି ପ୍ରତି ଧ୍ୟାନ ନ ଦେଲା, ଆମେ ଅଗଷ୍ଟ 1 ତାରିଖରୁ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ।
କାଣା କାଣା ମୁଖ୍ୟ ଦାବି ରହିଛି?
ଆମର
ଦେଖିଲେ ସରକାର ବାହାଦୁର ଗୋଟେ ପରେ ଗୋଟେ ପୁରସ୍କାର, କୃଷି କର୍ମଣ ପୁରସ୍କାର ପାଉଛନ୍। ହେଲେ ଇହାଦେ ତକ୍ ଯେ ତୃଣମୂଳ ସ୍ତରନୁ କାମ କରିକରି ଚାଷୀକେ ସବୁ କିସମର ବ୍ୟବସ୍ଥା କରୁଛେ, ତାର ଲାଗି ଏତ୍କି ଅନଦେଖା କାଏଁ ଲାଗି, ଏତ୍କି ଅବହେଳା କାଏଁ ଲାଗି ବୋଲିକରି ସରକାରକୁ ସେ କର୍ମଚାରୀମାନେ ପ୍ରଶ୍ନ କରିଛନ୍।
ବହୁତ କମ୍ ଅଛି। ଜଏନ୍ କରିଥିଲେ।
ଦେଖାଯାଉ, ଆଗାମୀ ଦିନେ ଯଦି ସରକାର ବାହାଦୁର ନାଇଁ ଶୁଣବେ ବୋଲେ ବିରାଟ ଜନ ଆନ୍ଦୋଳନର ମୁଣ୍ଡ ଟେକବା ବୋଲିକରି ସେମାନେ ଚେତାବନୀ ଦେଇଛନ୍।